Morning, my dear friends, dear students. I welcome you all to my channel. My dear friends, as you all know that I love language, and for your information, it's an English channel. But as you know that I love language and Odia is my mother tongue, I love Odia too. Odia is my first love because it's my mother tongue. And at the same time, simultaneously, I love English. ତେଣୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସ୍ୱାଗତ କରୁଛି ଭାରତର 76ତମ ସ୍ୱାଧୀନତା ଦିବସ ଅବସରରେ। ଏହି ଅବସରରେ ଓଡ଼ିଶାର କୁଳବୃଦ୍ଧ, ଓଡ଼ିଆ ସିଂହ, ଓଡ଼ିଶାର ସିଂହ ପୁରୁଷ ମଧୁସୂଦନ ଦାସଙ୍କ ଉତ୍କଳ ସନ୍ତାନ କବିତା ମନେ ପଡ଼ିବା ସ୍ୱାଭାବିକ କଥା। କ୍ରାନ୍ତିର ମାସ ହେଉଛି ଅଗଷ୍ଟ ମାସ। ସେଇ କ୍ରାନ୍ତିର ମାସ ଅଗଷ୍ଟ ମାସରେ ମନେ ପଡ଼ନ୍ତି ଉତ୍କଳ ସିଂହ, କୁଳବୃଦ୍ଧ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କର ଗୋଟିଏ ସୁନ୍ଦର କବିତା ଥିଲା ଉତ୍କଳ ସନ୍ତାନ। ସେ ଉତ୍କଳ ସନ୍ତାନ କବିତାରେ ସେ ଲେଖିଥିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଚମତ୍କାର ଭାବରେ ଲେଖିଛନ୍ତି, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ, ଏମାନେ ହେଲେ ଏକତ୍ର। ସ୍ୱାର୍ଥର ବନିତା ହେଉଛି, ସ୍ୱାର୍ଥର ଝିଅ ହେଉଛି ତୋଷାମଦ ଏବଂ ଭୟ ଆଉ ମିଥ୍ୟା ହେଉଛନ୍ତି ସ୍ୱାର୍ଥର ଦୁଇ ପୁତ୍ର। ରାଜ୍ୟରେ ନିଶ୍ଚୟ ବିପ୍ଳବ ହେବ, ନିଶ୍ଚୟ ବିପ୍ଳବ ଘଟିବ ରାଜ୍ୟରେ। There will be strike, there will be struggle. କେତେବେଳେ ନା ଯେତେବେଳେ ଏଇ ଭୟ, ମିଥ୍ୟା ଆଉ ତୋଷାମଦ ଏମାନେ ଏକାଠି ହେଇଯିବେ। ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ, ଏମାନେ ହେଲେ ଏକତ୍ର। ତେଣୁ ମଧୁବାବୁ କହୁଛନ୍ତି, ମଧୁସୂଦନ ଦାସ ସେଜ୍, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ, ପୂର୍ବ ଗୌରବ ପୂର୍ବ ସାହସ, ପଡ଼ିବ କି ପଡ଼ିବ କି କେବେ ମନେ। ସେ ପୁଣି ଚେତେଇ ଦେଇଛନ୍ତି, ମଧୁସୂଦନ ଦାସ ଓଡ଼ିଆମାନଙ୍କୁ କହିଛନ୍ତି, ଯାହା ଆଜିର ସମାଜରେ ବର୍ତ୍ତମାନର ପରିସ୍ଥିତିରେ ମଧ୍ୟ ଖୁବ୍ ଉପଯୋଗୀ ମନେ ହୁଏ। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥ ଯାର ନ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥ ଯାର ନ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଯଦି ଶାଗୁଣା ଆଉ ବିଲୁଆ ଚିକିତ୍ସକ ହୁଅନ୍ତି, ଶବ କେବେ ପ୍ରାଣ ପାଇପାରେ ନା। ସେମିତି ସ୍ୱାର୍ଥପର ଲୋକଟିଏ ହାତରେ ଯଦି ପୁଳା ପୁଳା କ୍ଷମତା ଚାଲି ଆସେ, ତାହେଲେ ଜାତିର ଉନ୍ନତି କେବେ ହୋଇପାରିବ ନାହିଁ। ସେ ସ୍ୱାର୍ଥ ସର୍ବସ୍ୱ ହୋଇ, ସ୍ୱାର୍ଥପର ହୋଇ ନିଜ କଥା କେବଳ ଚିନ୍ତା କରିବ। ଏହି ଅବସରରେ ମୁଁ ଉତ୍କଳ ସନ୍ତାନରେ ଥିବା କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଓଡିଶାକୁ ଭଲ ପାଉଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ପ୍ରଶ୍ନ ଆଉ ଉତ୍ତର ଉତ୍କଳ ସନ୍ତାନ କବିତାକୁ ନେଇ। ପ୍ରଶ୍ନ ଅଛି, ପୂର୍ବପୁରୁଷମାନେ କ'ଣ ଜୟ କରିଥିଲେ? ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ଜୟ କରିଥିଲେ। ଠିକ୍ ଅଛି, ବୁଝିପାରୁଥିବ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ।
ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ପ୍ରଶ୍ନ ଅଛି, ପୂର୍ବପୁରୁଷମାନେ କ'ଣ ଜୟ କରିଥିଲେ? ଏହାର ଉତ୍ତର ହେବ, ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତୋଷାମଦିଆର କି ପ୍ରକୃତି? ତୋଷାମଦିଆର ଚାଟୁକାର ପ୍ରକୃତି। ଚାଟୁକାର କଥା କୁହେ, ଶ୍ୱାନ ପରି ବ୍ୟବହାର କରିଥାଏ, କୁକୁର ପରି ବ୍ୟବହାର କରିଥାଏ। ତେଣୁ ତୋଷାମଦିଆର ଚାଟୁକାର ପ୍ରକୃତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ତୋଷାମଦିକାରୀକୁ କାହା ସହିତ ତୁଳନା କରାଯାଇଛି? ତୋଷାମଦିକାରୀକୁ କ୍ଷିପ୍ତ ଶ୍ୱାନ ସହିତ ତୁଳନା କରାଯାଇଛି। ତୋଷାମଦକାରୀକୁ କ୍ଷିପ୍ତ ଶ୍ୱାନ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତୋଷାମଦିକାରୀ କେତେବେଳେ ବିଷ ଲେସି ଦିଏ? ତୋଷାମଦକାରୀ, ଉତ୍ତର ହେଉଛି, ତୋଷାମଦକାରୀ ଚାଟୁକାର କଥା କହୁଥିବା ସମୟରେ ବିଷ ଲେସି ଦେଇ ଯାଇଥାଏ। ଠିକ୍ ଅଛି। ତୋଷାମଦିଆର ଅନ୍ଧାର ଗୋହିରୀରେ କିଏ ଲୁଚି ବସିଥାଏ? ତୋଷାମଦିଆର ଅନ୍ଧାର ଗୋହିରୀ ଭିତରେ ସ୍ୱାର୍ଥ ଲୁଚି ବସିଥାଏ। ପରବର୍ତ୍ତୀ ଚ, ଜାତିର ଉନ୍ନତି କାହିଁକି ହୋଇପାରିବ ନାହିଁ? ମନୁଷ୍ୟ ସ୍ୱାର୍ଥ ସର୍ବସ୍ୱ ହେଲେ, ସ୍ୱାର୍ଥପର ହେଲେ ଜାତିର ଉନ୍ନତି ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶବପ୍ରାଣ ପାଇପାରିବ ନାହିଁ କାହିଁକି? ଶାଗୁଣା ଓ ବିଲୁଆ ଯଦି ଚିକିତ୍ସକ ହେବେ, ତେବେ ଶବ କେବେ ପ୍ରାଣ ପାଇପାରିବ ନାହିଁ। ତେଣୁ ଶାଗୁଣା ଓ ବିଲୁଆ ଚିକିତ୍ସକ ହେଲେ ଶବ ପ୍ରାଣ ପାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାର୍ଥକୁ ସାରଥି କଲେ କିଏ ଚାଲିପାରିବ ନାହିଁ? ଉତ୍ତର ହେଉଛି, ସ୍ୱାର୍ଥକୁ ସାରଥି କଲେ ଜାତି ନନ୍ଦିଘୋଷ ଚାଲିପାରିବ ନାହିଁ, ଜାତିର କେବେ ଉନ୍ନତି ସାଧନ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାର୍ଥର ବନିତା ଓ ପୁତ୍ର କିଏ? ସ୍ୱାର୍ଥର ବନିତା ଓ ପୁତ୍ର କିଏ? ତୋଷାମଦ ସ୍ୱାର୍ଥର ବନିତା ବା ଝିଅ ଏବଂ ଭୟ ଓ ମିଥ୍ୟା ସ୍ୱାର୍ଥର ପୁତ୍ର ଅଟନ୍ତି। ରିପିଟ୍ କରୁଛି, ତୋଷାମଦ ସ୍ୱାର୍ଥର ବନିତା ବା ଝିଅ ଏବଂ ଭୟ ଓ ମିଥ୍ୟା ସ୍ୱାର୍ଥର ପୁତ୍ର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଏକତ୍ର ହେଲେ ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ? ତୋଷାମଦ, ଭୟ ଓ ମିଥ୍ୟା ଏକାଠି ହେଲେ ବା ଏକତ୍ର ହେଲେ ରାଜ୍ୟରେ ନିଶ୍ଚୟ ବିପ୍ଳବ ଘଟିବ। ତୋଷାମଦ, ଭୟ ଓ ମିଥ୍ୟା ଏକାଠି ହେଲେ ରାଜ୍ୟରେ ବିପ୍ଳବ ଘଟିବ। ତାପରେ ଶୂନ୍ୟସ୍ଥାନ ପୂରଣ କର। ତୋଷାମଦିଆର ଡ୍ୟାସ୍ କୁକୁର ପ୍ରକୃତି। ଉତ୍ତର ହେଉଛି, ତୋଷାମଦିଆର କୁକୁର ପ୍ରକୃତି। ତୋଷାମଦିଆର କୁକୁର ପ୍ରକୃତି। ଠିକ୍ ଅଛି। ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତେଣୁ ତୋଷାମଦିଆର ପ୍ରକୃତି ହେଉଛି କୁକୁର ପରି ପ୍ରକୃତି। ଅତଏବ ତୋଷାମଦିଆର କୁକୁର ପ୍ରକୃତି। ତୋଷାମଦ ଡ୍ୟାସ୍ ଅଟେ। ତୋଷାମଦ ଅଟେ ଅନ୍ଧାର ଗୋହିରୀ। ତୋଷାମଦ ଅଟେ ଅନ୍ଧାର ଗୋହିରୀ। ଗ, ଡ୍ୟାସ୍ ମାଉଁସ ଲାଗିଲେ। ଗୋଦର ଗୋଡ଼ରେ ମାଉଁସ ଲାଗିଲେ। କେଉଁଠି ମାଉଁସ ଲାଗିଲେ? ଗୋଦର ଗୋଡ଼ର ମାଉଁସ ଲାଗିଲେ। ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଯଦି ଗୋଦର ଗୋଡ଼ରେ ମାଉଁସ ଲାଗେ, ତାହା ଦେହକୁ ସୁନ୍ଦର ମାନେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଚିକିତ୍ସକ ହେଲେ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ। ତମେମାନେ ଜାଣିଛ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏବଂ ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଗୌରବ ଡ୍ୟାସ୍। ପୂର୍ବ ଗୌରବ ପୂର୍ବ ସାହସ। ପୂର୍ବ ଗୌରବ ପୂର୍ବ ସାହସ। ଚ, ଉଠରେ ଉଠରେ ଡ୍ୟାସ୍। ଉଠରେ ଉଠରେ ଉତ୍କଳ ସନ୍ତାନ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ତମ୍ଭ ମିଳନ। ପୂର୍ବ ପୁରୁଷ, ମନ ଦେଇ ଶୁଣ, ଅଇଁଠା ପତର, କ୍ଷିପ୍ତ ଶ୍ୱାନ, ଭୃତ୍ୟ ଭାବ ଅର୍ଥାତ ଚାକର ଭାବ, କିଙ୍କର ଭାବ, ସର୍ଭ୍ୟାଣ୍ଟ, ଓକେ, ଭୃତ୍ୟ ଭାବ, ଅନ୍ଧାର ଗୋହିରୀ, ସରଳ ପଥିକ, ଗୋଦର ଗୋଡ଼, ଜାତି ନନ୍ଦିଘୋଷ, ଦାନାର ତୋବଡ଼ା, ଉତ୍କଳ ସନ୍ତାନ, ପୂର୍ବ ଗୌରବ। ହେଇଗଲା ସ୍ତମ୍ଭ ମିଳନ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ପୂର୍ବପୁରୁଷ, ରିପିଟ୍ କରୁଛି, ପୂର୍ବପୁରୁଷ, ଅଇଁଠା ପତର, କ୍ଷିପ୍ତ ଶ୍ୱାନ, ଭୃତ୍ୟ ଭାବ, ଅନ୍ଧାର ଗୁହିରି, ସରଳ ପଥିକ, ଗୋଦର ଗୋଡ଼, ଜାତି ନନ୍ଦିଘୋଷ, ଦାନାର ତୋବଡ଼ା, ଉତ୍କଳ ସନ୍ତାନ, ପୂର୍ବ ଗୌରବ। ଠିକ୍ ଅଛି। ପୂର୍ବ ଗୌରବ କହିଲେ ଫାର୍ଷ୍ଟ ଗ୍ଲୋରି, that is ପୂର୍ବ ଗୌରବ। ଏବେ ବିପରୀତ ଶବ୍ଦ, ଆଣ୍ଟୋନିମ୍ସ, ଅପୋଜିଟ୍ ୱାର୍ଡ଼ସ୍। ଉନ୍ନତି ଅବନତି, ଶୁଭ ଅଶୁଭ, ନିଶ୍ଚୟ ଅନିଶ୍ଚୟ, ଗୌରବ ନିନ୍ଦା ବା ଅପଯଶ। ଗୌରବର ବିପରୀତ ହେଉଛି ନିନ୍ଦା ବା ଅପଯଶ। ସରଳ ଜଟିଳ, ସିମ୍ପଲ୍ କମ୍ପ୍ଲେକ୍ସ, ସରଳ ଜଟିଳ, ଜାତି ଅଜାତି, ଅନ୍ଧାର ଆଲୋକ ବା ଆଲୁଅ, ଅନୁଗ୍ରହ ନିଗ୍ରହ, ଅନୁକୂଳ ପ୍ରତିକୂଳ, ଅନୁରାଗ ବିରାଗ। ରିପିଟ୍ କରୁଛି, ବିପରୀତ ଶବ୍ଦ, ଆଣ୍ଟୋନିମ୍ସ। ଉନ୍ନତି ଅବନତି, ଶୁଭ ଅଶୁଭ, ନିଶ୍ଚୟ ଅନିଶ୍ଚୟ, ଗୌରବ ନିନ୍ଦା, ସରଳ ଜଟିଳ, ଜାତି ଅଜାତି, ଅନ୍ଧାର ଆଲୋକ, ଅନୁଗ୍ରହ ନିଗ୍ରହ, ଅନୁକୂଳ ପ୍ରତିକୂଳ, ଅନୁରାଗ ବିରାଗ। Now come to the next number. ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। Correct the errors. Some errors are there. ସେମାନଙ୍କୁ କରେକ୍ସନ୍ କରିବ। ଭୀରୁ, ଭରେ ଦୀର୍ଘୌକାର, ରରେ ହ୍ରସ୍ୱଉକାର, ପୂର୍ବ, ପରେ ଦୀର୍ଘୌକାର, ବରେ ରେଫ୍, ଔରସେ ଔ ର ଦନ୍ତ ସରେ ଏକାର, ତୋଷାମଦ, ତରେ ଓକାର, ମୂର୍ଦ୍ଧନ୍ୟସରେ ଆକାର, ମ ଦ, ତୋଷାମଦ, କ୍ଷିପ୍ତ, କ୍ଷରେ ହ୍ରସ୍ୱଇକାର, ପରେ ତ, ଶ୍ୱାନ, ତାଲବେଶରେ ବଫଳା ଆକାର ନ, ଶ୍ୱାନ, ମୁଖ, ମରେ ହ୍ରସ୍ୱଉକାର ଖ, ମୁଖ, ସାହାଯ୍ୟ, ଦନ୍ତ ସରେ ଆକାର, ହରେ ଆକାର, ଅବର୍ଗ୍ୟ ଜରେ ଜ୍ୟଫଳା, ସାହାଯ୍ୟ। ଠିକ୍ ଅଛି। ତାପରେ ସାହସ, ଦନ୍ତ ସରେ ଆକାର, ହରେ ଆକାର, ଦନ୍ତ ସ, ସୌଜନ୍ୟ, ଦନ୍ତ ସରେ ଔକାର, ବର୍ଗେ ଜ, ନରେ ଜ୍ୟଫଳା, ସୌଜନ୍ୟ। ଠିକ୍ ଅଛି। ବର୍ତ୍ତମାନ ପ୍ରତିଶବ୍ଦ ଲେଖ। Question number 8। ସନ୍ତାନ ପୁତ୍ର, ଭୃତ୍ୟ ଚାକର କିଙ୍କର, ପଥିକ ପାନ୍ଥ ବା ବାଟୋଇ, ପଥିକ ପାସବାଇ, ବାଟ ରାସ୍ତା ବା ସଡ଼କ, ବନିତା ଝିଅ, ଭ୍ରାତା ଭାଇ, ମାତା ମା ବୋଉ ଜନନୀ, ପୁତ୍ର ପୁଅ, କଥା ଗପ ବା କାହାଣୀ। ଠିକ୍ ଅଛି। ଆଉ ଥରେ ରିପିଟ୍ କରୁଛି ପ୍ରତିଶବ୍ଦ। Synonyms, the words having same meanings. ସନ୍ତାନ ପୁତ୍ର, ଭୃତ୍ୟ ଚାକର, ପଥିକ ପାନ୍ଥ ବା ବାଟୋଇ, ବାଟ ରାସ୍ତା ବା ସଡ଼କ, ବନିତା ଝିଅ, ଭ୍ରାତା ଭାଇ, ମାତା ମା ବା ବୋଉ ବା ଜନନୀ, ପୁତ୍ର ପୁଅ, କଥା ଗପ ବା କାହାଣୀ। ଏবার next number, the last number, ଏକ ପଦରେ ପ୍ରକାଶ କର। ଯିଏ ତୋଷାମଦ କରେ ସେ ହେଉଛି ତୋଷାମଦକାରୀ। ଉତ୍କଳରେ ଯିଏ ଜନ୍ମେ ଉତ୍କଳୀୟ। Single words, one word substitutions. ଏକ ପଦରେ ପ୍ରକାଶ କର। ଯିଏ ତୋଷାମଦ କରେ ତୋଷାମଦକାରୀ, ଉତ୍କଳରେ ଯିଏ ଜନ୍ମ ଉତ୍କଳୀୟ, ଯେ ଖାଲି ସ୍ୱାର୍ଥକୁ ଦେଖେ ସ୍ୱାର୍ଥପର, ଯେ ଚିକିତ୍ସା କରେ ଚିକିତ୍ସକ, ଯେ ବିପ୍ଳବ କରେ ବିପ୍ଳବୀ। ଆଶା କରୁଛି ଆଜିର ଭିଡ଼ିଓକୁ ସମସ୍ତେ ଉପଭୋଗ କରିଥିବ, ଭଲ ଭାବରେ ବୁଝିପାରିଥିବ, ବାରମ୍ବାର ଦେଖିବ ଏବଂ ନିଶ୍ଚୟ ଏହାକୁ ଭଲ ଭାବରେ ଅନୁଭବ କରିବ। ପୁଣି ଥରେ ତୁମମାନ ସମସ୍ତଙ୍କୁ ଭାରତର 76ତମ ସ୍ୱାଧୀନତା ଦିବସରେ ବିପ୍ଳବୀ ଅଭିନନ୍ଦନ ଜଣାଇ ରହୁଛି। ନମସ୍କାର।